ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ବହୁତ ପସନ୍ଦ କରନ୍ତି, ଏହି ପରିବା ବିଷୟରେ ଆମେ ଆଲୋଚନା କରିବା। ଆମେ ଆଜି ଆଲୋଚନା କରିବା ଭେଣ୍ଡି ବିଷୟରେ। ଯେମିତି ଆପଣମାନେ ବହୁତ ଲୋକ ଜାଣିଥାନ୍ତି, ଭେଣ୍ଡି ଏକ ଭଲ ପରିବା ଏବଂ ବହୁତ ବହିରେ ମଧ୍ୟ ଆପଣମାନେ ପଢ଼ିଥିବେ ଛୋଟବେଳୁ କିମ୍ବା ବଡ଼ କାଳରେ ମଧ୍ୟ ଆପଣ ପଢ଼ିଥିବେ, ଭେଣ୍ଡି ଏକ ଭଲ ପରିବା। ତ ନିଶ୍ଚିତ ସେଇ ଭେଣ୍ଡିର କ'ଣ ବେନିଫିଟ୍ ଅଛି ଏବଂ ଭେଣ୍ଡି ଖାଇବା ଦ୍ୱାରା କେଉଁ ରୋଗ ଆପଣଙ୍କର ଭଲ ହେଇଥାଏ, ସେହି ବିଷୟରେ ଆମେ ଆଲୋଚନା କରିବା। ଭେଣ୍ଡି ଖାଇବା ଦ୍ୱାରା ଆପଣଙ୍କର ଏହିସବୁ ରୋଗ ଭଲ ହେଇଥାଏ। ମନେ ରଖନ୍ତୁ, ଭେଣ୍ଡି ଏକ ଲାଳୁଆ ପରିବା ଏବଂ ଏହା ରୁଚିକର, ପିତ୍ତ ଶ୍ଲେଷ ନାଶକ, ଶୀତବୀର୍ଯ୍ୟ, ମୂତ୍ରକାରକ, ବାତବର୍ଦ୍ଧକ ଓ ଅଶ୍ମରୀ ପ୍ରଶମକ। ଏଥିରେ ପ୍ରଚୁର ପରିମାଣ ଭିଟାମିନ୍, ପୁଷ୍ଟିସାର ଓ ଖଣିଜ ଲବଣ ରହିଛି। ଏହା ରକ୍ତହୀନତା, କୋଷ୍ଠକାଠିନ୍ୟକୁ ମଧ୍ୟ ଦୂର କରିଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପାଦେୟ। ସିଝା ଅପେକ୍ଷା କଞ୍ଚା ଭେଣ୍ଡି ଖାଇଲେ ଅଧିକ ଲାଭ ମିଳିଥାଏ। ଯଦି ଆମେ ଗୋଟେ ହିସାବକୁ ନେବା, ଯଦି 100 ଗ୍ରାମ ଭେଣ୍ଡିରୁ ମିଳୁଥିବା ଆପଣଙ୍କୁ ପରିଣାମ କ'ଣ ରହିଛି ସେଥିରେ ଭିଟାମିନ୍, ସେଇ ବିଷୟରେ ଆମେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆପଣ ମନେ ରଖନ୍ତୁ, ଯଦି 100 ଗ୍ରାମ ଭେଣ୍ଡିରୁ ପୁଷ୍ଟିସାର 2 ଗ୍ରାମ ମିଳିଥାଏ, କ୍ୟାଲସିୟମ୍ 66 ମିଲିଗ୍ରାମ ମିଳିଥାଏ, ଲୌହ 1.50 ମିଲିଗ୍ରାମ ମଧ୍ୟ ମିଳିଥାଏ, କ୍ୟାରୋଟିନ୍ 52 ମାଇକ୍ରୋଗ୍ରାମ ମିଳିଥାଏ ଏବଂ ତା ସହିତ ଭିଟାମିନ୍ ସି 13 ମିଲିଗ୍ରାମ ମିଳିଥାଏ, ନିଆସିନ୍ 0.1 ମିଲିଗ୍ରାମ ଏବଂ ଶକ୍ତି 35 କି କ୍ୟାଲୋରି ମଧ୍ୟ ମିଳିଥାଏ। ଏବଂ ଭେଣ୍ଡିକୁ ସମସ୍ତେ ଭାଜିକି, କିଏ ତରକାରୀ ରାନ୍ଧିକି, କିଏ ଗୋଟା ମଧ୍ୟ ପୋଡ଼ିକି ମଧ୍ୟ ବହୁତ ଲୋକ, ଆମ ଓଡ଼ିଆରେ ଯେମିତି କୁହାହେଇଛି, ପଖାଳ ସାଙ୍ଗକୁ ଯଦି ଆପଣ ଭେଣ୍ଡି ଆମ୍ବୁଲ ଟିକେ ଦଳିଦେବେ, ତାହେଲେ ଭାତ ଆପଣଙ୍କୁ ଆଉ ରହିବନି, ଭାତ ପୁରା ଶୀଘ୍ର ଶୀଘ୍ର ଖାଇଦେବେ। ତ ନିଶ୍ଚୟ ଯଦି ଯିଏ ଖାଇଥିବେ ତାର ମଜା ଜାଣିଥିବେ। ଏବଂ ବର୍ତ୍ତମାନ ଆଲୋଚନା କରିବା, ଭେଣ୍ଡିକୁ ଯଦି ଆପଣ ଖାଉଛନ୍ତି, କ'ଣ ସେଥିରେ ଭିଟାମିନ୍ ରହିଛି ଏବଂ ତା ସହିତ କ'ଣ ଖାଇଲେ କେଉଁ ରୋଗ ମଧ୍ୟ ଭଲ ହେଇଥାଏ। ଭେଣ୍ଡିକୁ ସିଝାଇ ତାର ସୁପ୍ ଖାଇଲେ ରକ୍ତ ପଦର, ମେଦ ଓ ବାତ ରୋଗ ମଧ୍ୟ ଭଲ ହେଇଥାଏ। ବହୁତ ଲୋକଙ୍କୁ ବାତ ରୋଗ ଥାଏ, ପେଟ ମଧ୍ୟ ଆପଣଙ୍କର ଭାରି ଥାଏ। ତ ଭେଣ୍ଡିକୁ ସିଝାଇ ତା ସୁପ୍ କରି ପିଅନ୍ତୁ, ନିଶ୍ଚୟ ଦେଖିବେ ଆର ବେନିଫିଟ୍ ଆପଣ ପାଇବେ। ଭେଣ୍ଡିର ପାକଳ ମଞ୍ଜିକୁ ପାଣିରେ ଘୋରି ବିଛା, ବିରୁଡ଼ି, ମହୁମାଛି ମାରିଥିବା ସ୍ଥାନରେ ଲଗାଇଲେ ଯନ୍ତ୍ରଣା ମଧ୍ୟ ଉପଶମ ହୋଇଥାଏ। ବହୁତ କମ୍ ଲୋକ ମଧ୍ୟ ଜାଣିଥାନ୍ତି ଏଇ ଜିନିଷ। ନିଶ୍ଚିତ ଭେଣ୍ଡିର ମଧ୍ୟ ପାକଳ ମଞ୍ଜିକୁ ଏଇ ଯଦି ଏଭଳିଆ କରିବେ, ଏଇସବୁ ଯନ୍ତ୍ରଣା ଆପଣ ଉପଶମ ମିଳିବ। ଭେଣ୍ଡିକୁ ରାଶି ତେଲରେ ଭାଜି ଖାଇଲେ ବୀଜ ଶକ୍ତି ବଢ଼େ ଏବଂ ନନପୁଂସକତା ମଧ୍ୟ ଦୂର ହୋଇଥାଏ। ଫଳନ୍ତି ଭେଣ୍ଡି ଗଛର ମୂଳକୁ ଶୁଖାଇ ଗୁଣ୍ଡ କରି ତାହାକୁ ରାତିରେ ପାଣିରେ ଭିଜାଇ ରଖି ସକାଳେ ଆବଶ୍ୟକ ମିଶ୍ରି ମିଶାଇ ଖାଇଲେ ଗନେରିଆ ରୋଗ ମଧ୍ୟ ଭଲ ହୋଇଥାଏ ଏବଂ ବୀଜ ସ୍ତମ୍ଭନ ମଧ୍ୟ ହୁଏ। ନିୟମିତ ଭାବରେ ଏହା ସପ୍ତାହ ଯାଏ ଖାଇବାକୁ ମଧ୍ୟ ପଡ଼ିବାକୁ ପଡ଼ିଥାଏ। ଯଦି ଆପଣ ବୀଜ ଯଦି ରହୁନଥାଏ କିମ୍ବା ନାଇଟ୍ ଫଲ୍ସ ହୋଇଯାଉଥାଏ, ତାହେଲେ ମଧ୍ୟ ଭେଣ୍ଡି ଖାଆନ୍ତୁ, ନିଶ୍ଚିତ ଆପଣଙ୍କୁ ତାର ବେନିଫିଟ୍ ପାଇବେ। ଗୋଦୁଗ୍ଧରେ ସେହି ମୂଳ ଚୂର୍ଣ୍ଣକୁ 12 ଗ୍ରାମ ପରିମାଣରେ ମିଶାଇ ପାନ କଲେ ରତି ଶକ୍ତି ମଧ୍ୟ ବୃଦ୍ଧି ହୁଏ ଏବଂ କାମୋଦ୍ରେକ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଭେଣ୍ଡିରେ ବହୁତ ଭିଟାମିନ୍ସ, ମିନେରାଲ୍ସ ରହିଛି ଏବଂ ପୁରୁଷତ୍ୱକୁ ମଧ୍ୟ ବଢ଼ାଇଥାଏ। ତ ନିଶ୍ଚିତ ଭେଣ୍ଡି ଯେତେବେଳେ ଆପଣ ଯଦି ଖାଉନଥିବେ, ନିଶ୍ଚିତ ଆଜିଠୁ ଖାଆନ୍ତୁ, ଦେଖିବେ ଏସବୁ ଜିନିଷ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ। ତା ସହିତ ଭେଣ୍ଡିକୁ ମନେ ରଖନ୍ତୁ, ସବୁବେଳେ ଚେଷ୍ଟା କରିବେ ପୋଡ଼ିକି ଖାଇବା ପାଇଁ କିମ୍ବା ସିଝେଇକି ଖାଇବା ପାଇଁ। ଭାଜିବା ଅପେକ୍ଷା ଯଦି ସିଝା ଏବଂ ପୋଡ଼ା ଯଦି ଖାଇବେ, ତାର ଭିଟାମିନ୍ ନିଶ୍ଚିତ ମିଳିବ। ଏବଂ ଆଜିକା ଡେଟ୍ରେ ଭେଣ୍ଡି ମଧ୍ୟ ବହୁତ ପିଲାମାନେ ଖାଆନ୍ତି ନାହିଁ, କିନ୍ତୁ ଭେଣ୍ଡି ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ।
ଯେଉଁଦ୍ୱାରା କି ଆପଣ ତାଙ୍କର ମାଇଣ୍ଡ ବି ମଧ୍ୟ ଭଲ ରହିବ ଏବଂ ଭିଟାମିନ୍ ଗୁଡ଼ିକ ଠିକ୍ ଭାବରେ ମିଳିବ। କିମ୍ବା ଯେଉଁମାନଙ୍କର ପିଲାପିଲି ହେଉନାହିଁ, କିମ୍ବା ଯେଉଁମାନଙ୍କର ପୁରୁଷତ୍ୱ ଟିକେ ୱିକ୍ ରହୁଛି କି ବଡ଼ିରେ ଟିକେ ଷ୍ଟାମିନା କମୁଛି, କିମ୍ବା ଆପଣଙ୍କର ବୀଜ ଶକ୍ତି କମିଯାଉଛି, ତାହେଲେ ମଧ୍ୟ ଭେଣ୍ଡିକୁ ଏଇ ଯେଉଁ ଉପାୟରେ କହିଲି ଆପଣ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କର ପୁରୁଷତ୍ୱ ବଢ଼ିବ। ତା ସହିତ ଭେଣ୍ଡି ଯେଉଁ ଗଛକୁ ଯେମିତି କହିଲି ମଧ୍ୟ ଗଛକୁ ମଧ୍ୟ ତା'ର ମୂଳକୁ ଶୁଖାଇ ମଧ୍ୟ ଯଦି ଆପଣ ଗୁଣ୍ଡ କରି ତାକୁ ରାତିରେ ପାଣିରେ ଭିଜାଇ ସକାଳେ ମିଶ୍ରି ମିଶାଇ ମଧ୍ୟ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ବହୁତ ରୋଗ ଭଲ ହେବ। ବୀଜ ଯଦି ନେଇ ପ୍ରୋବ୍ଲେମ୍ ଆପଣଙ୍କର ହେଉଥାଏ, ନାଇଟ୍ ଫଲ୍ସ ହେଉଥାଏ, କିମ୍ବା ଯଦି ଆଉ କିଛି ପ୍ରୋବ୍ଲେମ୍ ହେଉଥାଏ, ତାହାର ଦୂର ହେବ ଏବଂ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଭେଣ୍ଡି ଗଛ ଯେତେବେଳେ ଆପଣ ମାର୍କେଟରୁ ଆଣିବେ, ଏବେ ପ୍ରୋବ୍ଲେମ୍ ହେଉଛି କ'ଣ, ଆପଣମାନେ ନିଶ୍ଚିତ ପଚାରିବେ, ସାର୍ ଆମେ ତ ପ୍ରତ୍ୟେକ ଦିନ ଭେଣ୍ଡି ଖାଉଛେ କିନ୍ତୁ ବେନିଫିଟ୍ ମିଳୁନାହିଁ। ବେନିଫିଟ୍ ମିଳିବ କେମିତି ଆଜ୍ଞା? ଆପଣ ମାର୍କେଟରୁ ଯେଉଁ ଭେଣ୍ଡି ଆଣୁଛନ୍ତି ସବୁ କଲର୍ ଦିଆବାଲା କିମ୍ବା କେମିକାଲ ଯୁକ୍ତ। ଯଦି ଆପଣ ବାଡ଼ି ବଗିଚାରେ ଯେଉଁ ପରିବା ଗଛ ଲଗେଇଛନ୍ତି କିମ୍ବା ଯଦି ଅଛି ତାହାର ଭେଣ୍ଡି ଗୋଟେ ତୋଳିକି ଖାଆନ୍ତୁ କିମ୍ବା ମାର୍କେଟରୁ ଆଣିକି ଗୋଟେ ଭେଣ୍ଡି ଖାଆନ୍ତୁ, ଫରକ କ'ଣ ଆପଣ ଜାଣିଯିବେ। ତା ସହିତ ଭେଣ୍ଡି ଗଛ ନିଶ୍ଚିତ ବାଡ଼ିରେ ଗୋଟେ ଦୁଇଟା ଲଗାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ଭଲ ରହିବ ଏବଂ ଭେଣ୍ଡି ମଧ୍ୟ ଯେଉଁ ବାଡ଼ିରେ ତୋଳି ଆଣିକି ଖାଇବେ ତାର ଟେଷ୍ଟ ମଜା ଆପଣ ନିଜେ ଜାଣିପାରିବେ। ତା ସହିତ ଯେମିତି ଶୀତ ଦିନ ମଧ୍ୟ ଆପଣ ଭେଣ୍ଡି ଆପଣ ନିଶ୍ଚିତ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଭିଟାମିନ୍, ପୁଷ୍ଟିସାର ଏବଂ ଖଣିଜ ଲବଣ ଯେହେତୁ ଏଥିରେ ଭରପୁର ଥାଏ, ଆପଣଙ୍କ ଦେହ ପାଇଁ ଏହା ନିହାତି ଜରୁରୀ ଏବଂ ଭେଣ୍ଡି ନିଶ୍ଚିତ ଆପଣ ଆଣିକରି ଖାଆନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ଗୁଡ଼ା ହୁଏତ ଆପଣ ମିସ୍ କରିଯାଉଥିବେ। ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।